We have environmental challenges.
12:40ରେ start.
Us that education is not confined.
Hello friend, Radhe Radhe, ଜୁହାର, ଜୟ ମା ସମଲେଇ। ଆଉ ଆଜିକା ଦିନ ହେଇଗଲାନ ଏଇଟା ଶନିବାର। ଆଉ ମୁଇଁ ଦେଖୁନ୍ ଏଇଟା ବାହାରିଛେଁ, କେନ୍କି ଯିମି କହେମି, ବାବୁର ସ୍କୁଲ ଖଲ୍ଲିକାନି। ଆଜି ଆନୁଆଲ୍ ଫଙ୍କସନ୍ ଅଛି, ତ ଚାଲୁନ୍ ଯିମା। ଆଉ ବାବୁକେ ବି ଇଟା ବାହାର କଲିନ। ଆଉ ସବୁ ପୁରା ଜଲ୍ଦି ଜଲ୍ଦି ହରବରନେ ବାହାରିଛୁଁ। ଆଉ ଏ ଥଣ୍ଡାନେ ତ ପୁରା ଉଠି ବି ନି ହେବାର୍, ଆଉ ସବୁ କାମ ପୁରା ପଟେଇ କରି ଇହାଦେ ମୁଇଁ ପୂଜାପୂଜି ବି କରିସାରିଲିନ। ଆଉ ବାବୁକେ ଏଟା ଟିକେ ଖୁଆଇଦେଲି ଆଉ ରେଡ଼ି ହେଲିନ। ତ ଆଜି ଭିଡ଼ିଓରେ ନିକେ ଆପଣମାନେ ଯୋଡ଼ି ହେଇଥାନ୍, ଲାଷ୍ଟ ତକ୍ ଦେଖୁଥାନ୍, ବଢ଼ିଆ ଲାଗ୍ବା, ବହୁତ ମଜା ଲାଗ୍ବା। ଆଉ ଇହାଦେ ଇଟା ସାଙ୍ଗମାନେ ସଭେ ଫୋନ୍ କରୁଛନ୍, ଆସ୍ଲନ କିନି, ବାହାରଲନ କିନି ବୋଲି। ତ ବାହାରି ଗଲୁନ, ଭିଡ଼ିଓ ଆସ୍ବା, ଲାଷ୍ଟ ତକ୍ ଦେଖିବେ, ମଜା ଲାଗ୍ବା ଆଜି। ବାବୁ ବି ଇଟା ରେଡ଼ି, ବାହାରେ ଇଟା ଖେଲୁଛି। ଆଇଆଡ଼େ ଇ। ତ ଘରୁ ଇଟା ବାହାରି କରି ଆମେ ପଲେଇ ଆସ୍ଲୁ। ଆର୍ ଇହାଦେ ନିକେ ସମସ୍ତେ ଫୋନ୍ କରାକରି ହଉଥିସନ୍, ସାଙ୍ଗମାନେ ଆସ୍ଲନ କିନି ବୋଲି। ଆଉ ତ ପହଞ୍ଚିଲୁ ଇଟା ଆସୁନ୍ ସାର୍ ନିକେ। ଦେଖୁନ୍, ବାବୁ ଇଟା ବସିଛି ତାର୍ ସାଙ୍ଗ ଫ୍ରେଣ୍ଡ ମାନଙ୍କର୍ ସାଙ୍ଗେ ଇଟା।
ଆମେ ସେ ଭିତରେ କନଫ୍ୟୁଜ ହେଇଗଲୁ। The whether it is a part of showcasing our ego.
ବେଲେ ଏଇଟା ଫଟୋ ହେବ ବୋଲେ। ଆସୁନ୍ ସାର୍ ଫଟୋ ଇଟା।
Us that education is not confined to their classrooms only. It is completely out of that. It's completely because they can show us in every rhythm, every word, and every smile.
That kind of strength of mind among our children so that they will face the challenges of future.
ଆମେ ସାଙ୍ଗମାନେ ନିକେ ହେଟା ଗୁଟେ ଲାଇନ୍ରେ ବସିଥିଲୁ, ମୋର୍ ଲାଗି ଏଇଟା ସିଟ୍ ରଖିଦେଇଥିଲି ସାମ୍ନାନେ।
We have technological challenges, lot many challenges are there to face in future.
ଏତେବେଲେ ତକ୍ କିଛି ଷ୍ଟାର୍ଟ ନାଇଁ ହେବାର୍ ଥେଲ୍, ବେଲେ ଗ୍ରୁପ୍ ଡେନ୍ସ କିଛି ନାଇଁ ହେବାର୍, ଖାଲି ସେ ପ୍ରାଇଜ୍ ମାନେ କେତେଟା ଇହାଦେ ଦେବାର୍ ଥିଲା। ବେଲେ ପ୍ଲେରୁ ନେଇକରି ମେଟ୍ରିକ୍ ତ ସମସ୍ତଙ୍କଟା ଥରିକେ ଆଜି ରଖା ହେଇଛେ। ବଡ଼୍ ଛୁଆମାନଙ୍କର ଇଟା ପ୍ରାଇଜ୍ କାଣା କାଣା ଦଉଥିଲେ। ତ ବାବୁ ମାନେ ଏଟା ନିକେ ଗ୍ରୁପ୍ ଡେନ୍ସ ଦେବେ, ଆଉ ସବୁ ଛୁଆ ନିକେ ବହୁତ ବଢ଼ିଆ ଦେଇଛନ୍, ଭିଡ଼ିଓ ମାନେ ଅଛି, ଦେଖିବେ। ଆଉ ଏଇଟା ପ୍ରାଇଜ୍ ଦେବାର ଥିଲା ସ୍କୁଲରେ କିଛି ବେଷ୍ଟ ଟିଚର୍, ଆଉ ବଡ଼୍ ଛୁଆମାନଙ୍କର ବି ସେଥିର କିଛି ପ୍ରୋଗ୍ରାମରଟା ସବୁ।
12:40ରେ ଷ୍ଟାର୍ଟ।
ଆଉ ଏଇଟା ଭଜନରୁ ଗୋଟେ ଷ୍ଟାର୍ଟ ବି ହେଲା। ଗ୍ରୁପ୍ ଡ୍ୟାନ୍ସଟା ବହୁତ ବଢ଼ିଆ କଲେ। ଆଉ ସମସ୍ତଙ୍କଟା ତ ଭିଡ଼ିଓରେ ଦେଇ ନି ପାରେ, କାଁ ହେଲେ କି ଦେଖୁନ୍, ପୁରା ସେ ନର୍ସରୀ ପ୍ଲେରୁ ପୁରା କ୍ଲାସ୍ 10 ତକ୍ ବେଲେ କେତେ ମୁଇଁ ଭିଡ଼ିଓ ଦେଇପାରମି? ତ ଗୁଟେ ଗୁଟେ ଯେନ୍ଟା ସବୁ କରିଦେଇଛେଁ। ଆଉ ସଙ୍ଗ୍ ମାନେ ତ ଦେଇ ନି ହୁଏ, କାଁ ହେଲେ କି ସଙ୍ଗ୍ ଦେଇଦେମି ବେଲେ କପିରାଇଟ୍ ଆସିଯାଏସି, ସେଥିର୍ଲାଗି ମୁଇଁ ଭଏସ୍ ଓଭର୍ ଦେଇଦେଇଛେଁ ମଝିରେ ମଝିରେ। ଆଉ ଆଗ୍କେ ବାବୁର ବି ଯେନ୍ ଗ୍ରୁପ୍ ଡ୍ୟାନ୍ସ ଦେଇଛନ୍, ତାଙ୍କର୍ LKG student ମାନେ ସବୁ ଆସ୍ବା, ତାଙ୍କର୍ ସେକ୍ସନ୍ ବାଇ ସେକ୍ସନ୍ କରି ଇଟା ଗ୍ରୁପ୍ ଡ୍ୟାନ୍ସ ମାନେ ଦେଇଛନ୍।
Yes, every single day. Our classrooms are colorful, lovely teachers, cool activities, and so many friends. Friends who make learning more fun. We dance, we sing, we paint, enjoy birthday party, enjoy school days, enjoy Women's Day, and learn new things in exciting way. Learning here is always joyful. At St. Paul Little Star, we are not just kids. We are little superstars. So today, all of us are ready to shine on the stage.
ଆଉ ଇ ଡ୍ୟାନ୍ସଟେ ନିକେ ଛୁଆମାନେ କରୁଥିଲେ, ଏତେ ବଢ଼ିଆ ଲାଗୁଥିଲା ଦେଖବାର୍କେ ଗ୍ରୁପ୍ ଡ୍ୟାନ୍ସ। ଆଉ ଇ ସଙ୍ଗ୍ରେ ନିକେ ଇ ସଙ୍ଗ୍ ଏକା ବଢ଼ିଆ ଲାଗୁଛେ, ସେଥି ଡ୍ୟାନ୍ସ ବି ଛୁଆମାନେ ବହୁତ ବଢ଼ିଆ କରୁଛନ୍। ତ ସଙ୍ଗ୍ ତ ଦେଇ ନି ପାରେ, ମଝିରେ ଟିକେ ଟିକେ ହେଇଥିଲେ ମୁଇଁ ଦେଇ ଦେଇଛେଁ ଏଇଟା।
ଆଉ ଇଟା ଯେ ଦେଖୁନ୍, ନର୍ସରୀର ଛୁଆମାନେ, ନର୍ସରୀ ପ୍ଲେର ବୋଧେ ନର୍ସରୀର। ଆଉ କେତେ ବଢ଼ିଆ କରୁଛନ୍, କେତେ କ୍ୟୁଟ୍ ଲାଗୁଛେ ଦେଖବାର୍ କେ। ବ୍ଲୁ କଲର୍ର ସବୁ ଇମାନଙ୍କର ଇଟା ଥିଲା, ବ୍ଲୁ କଲର୍ର ଡ୍ରେସ୍ ପିନ୍ଧିକରି ଆଉ ବହୁତ କ୍ୟୁଟ୍ ଲାଗୁଥିଲେ, ଡ୍ୟାନ୍ସ କରୁଥିଲେ। ଏଟା ଯେ ବାବୁ ମାଙ୍କର କ୍ଲାସ୍ର ବେଲେ LKGର ଏକା, ବାକି ଏଇଟା ବି ସେକ୍ସନ୍ର, ଆଉ ବାବୁ ତ ଏ ସେକ୍ସନ୍ର। ବେଲେ ଏଇଟା LKGର ଇମାନଙ୍କର ଡ୍ୟାନ୍ସ ଦେଖୁନ୍। ଇମାନଙ୍କରଟା ହ୍ୱାଇଟ୍ ଆଉ ସ୍କାଏ କଲର୍ ଥିଲା ଡ୍ରେସ୍, ଆଉ ବାବୁ ମାଙ୍କରଟା ଯେ ରେଡ୍ ଆଉ ବ୍ଲାକ୍ରେ ଥିଲା। ଆଉ ସବୁ ଛୁଆ ଏକା ଗ୍ରୁପ୍ ଡ୍ୟାନ୍ସ ନିକେ ବହୁତ ବଢ଼ିଆ କରିଛନ୍। ଯେନ୍ଟା ବି ଶିଖା ହେଇଥିଲା ସେମାନଙ୍କୁ ଦେଖିଲେ ବଢ଼ିଆ ହେଇଛି ପୁରା। ଇଟା ବାବୁ ମାଙ୍କର୍ ଡେନ୍ସ ଷ୍ଟାର୍ଟ ହେଇଗଲା, ଗ୍ରୁପ୍ ଡେନ୍ସ। ଆଉ ଇଟା ଦୁଇଟା ସଙ୍ଗରେ ଏମାନେ ଡ୍ୟାନ୍ସ ଦେଲେ। ଫାର୍ଷ୍ଟଟା ଇଟା ନଜରିଆ ଏନ୍ତା କାଣା ଗୁଟେ ଥିଲା। ଆଉ କେତେ ବଢ଼ିଆ କରିଛନ୍ ଦେଖୁନ୍। ଷ୍ଟେପ୍ ମାନେ ସବୁ ମନେ ରଖିକରି କରବାରଟା ବଡ଼ ଏଡ଼େ ଛୁଆମାନେ। ଇହାଦେ ଯେତେବେଲେ ମୁଇଁ ଭିଡ଼ିଓ ଏଡ଼ିଟ୍ କରିକି ଦଉଥିଲି, ଲାଗୁଛି ପୁରା ଫୁଲ୍ ସଙ୍ଗ୍ ଦେଇଦେତି, ବାକି ସଙ୍ଗ୍ ଦେଇନି ହେବାର୍ ବେଲେ ନିକେ କାଟି କାଟି ଦେବାର୍ ପଡୁଛି, ନହେଲେ ମଝିରେ ଭଏସ୍ ଓଭର୍ ଏକା ଦେଇ ଦଉଛେଁ। ଇହାଦେ ନିକେ ଇଟା ଆମେ ଖାଇବାର୍କେ ପଲେଇ ଆସ୍ଲୁ। ଇନେ ଖାଇବାରଟା ଇଟା ଲଗା ହେଇଛେ। ଆଉ ଛୁଆମାନେ ବି ଭୁକେ ହେଇଯାଇଥିଲେ ନ, 1 ଉପରେ ଇଟା 1:30 ହେନ୍ତା ହେଇଯାଇଥିଲା, 1:30 2 ପାଖାପାଖି ହେଇଯାଇଥିଲା ନ। ତ ଇଟା ଦେଖୁନ୍ ଖାଇବାରଟା, ତରକାରୀ, ଖଟା ଆଉ ଡାଲି, ଭାତ ଆଉ ଚଣାର ତରକାରୀଟେ ଥିଲା। ଭଲ୍ ଲାଗୁଥିଲା ସବୁ। ତ ବସିକରି ଖୋଉଥିଲି ଇଟା ବାବୁକେ। କାହିଁ ଖାଇତା, ଟିକେ ଅଧେ ଖାଇଲା, ହେଟା ଖେଲୁଛେ, ଡେଗୁଛେ। ଆଉ ଏନେ ଯେନ୍ ଠେଲା ମାନେ ଏଇଟା ଲାଗିଥିଲା, ମମି ଚାଲ ଘିନିଦେବ, ଏଇଟା ସେଟା ଖାଇମି ବୋଲୁଥାଏ।
होठों को करके गोल, सीटी बजा के बोल।
ତ ଖାଇ ପିଇ ଦେଲୁ ଆଉ ଆମେ ନିକେ ଫେର୍ ଇନେ ବସବାର୍କେ ଟିକେ ପଲେଇ ଆଇଲୁ। ଏତେ ବଢ଼ିଆ ଡ୍ୟାନ୍ସ କରୁଛନ୍ ଯେ କିନି ଇନୁ ଉଠିକରି ଯାଏ ଏକା ନି ଲାଗୁଥି। ଆଉ ଇଆଡ଼େ ସିଆଡ଼େ କେତେ ହେଲେ କିନ୍ଦରୁଥିବ ବସିକରି, କେନି ଛୁଆମାନଙ୍କରଟା ଦେଖବ। ବହୁତ ବଢ଼ିଆ ଡ୍ୟାନ୍ସ, ସବୁ ଛୁଆ ଗ୍ରୁପ୍ ଡ୍ୟାନ୍ସ ମାନେ ନିକେ ବହୁତ ଭଲ୍ ଲାଗୁଥାଏ ଦେଖବାର୍କେ।
की टोली को देखकर चौंक गए। चौंकिए मत, बस वही करिए जो सालों से करते आ रहे हैं।
ଆଉ ଇ ଭିଡ଼ିଓଟା ଯେ ନିକେ କିନ୍ନର ମାନଙ୍କର୍ ଇଟା ଥିଲା, ତ ମେସେଜ୍ ଦେବାର୍ କି ଆଉ କିନ୍ନର ମାନଙ୍କର୍ ଉପରେ ଯେନ୍ ସବୁ ଇଟା କରାଯାଏସି, ସେମାନଙ୍କୁ ଅଲଗା ନଜରରେ ଯେନ୍ ଦେଖାଯାଏସି, ଏନ୍ତା ଜିନିଷ୍ ମାନେ ଇଟା ମାନେ ସବୁ ନିକେ ବସିକରି ସାମ୍ନାନେ ଦେଖବ ବେଲେ ଭଲ୍ ଏକା ଲାଗ୍ସି। ଆଉ ବହୁତ ବଢ଼ିଆ କରିଛନ୍ ଦେଖୁନ୍।
ने एक नायाब चीज बनाई। उसके बाद भगवान ने एक खूबसूरत चीज बनाई। भगवान ने और एक चीज बनाई।
ଟିଚର ଫିଚର କେନ?
ए, क्या चाहिए रे? चल चल।
ए, गौरी नाम है मेरा, लोग मुझे किन्नर कहते हैं। कुछ लेने नहीं, दुआएं देने आई थी।
नमस्कार, मैं गौरी। ये कहानी मेरे जैसे कई लोगों की है, क्योंकि ये गौरी भी कभी गणेश था।
कन्या, क्या बनोगे बड़े होकर?
मुझे तो माँ बनना है।
मर्द कभी माँ नहीं बन सकते।
ଏଥିରେ ଯେନ୍ ଆକ୍ଟିଂ କରିଛନ୍ ମା ବାପାର ଆଉ ଏଇଟା ଯେନ୍ କିନ୍ନରର, ଏମାନଙ୍କର ଆକ୍ଟିଂ ପୁରା ବେଷ୍ଟ ହେଇଛି। ଆଉ ସେଥିର୍ଲାଗି ଏକା ଦେଖବାର୍ କେ ଭଲ୍ ଲାଗୁଥାଏ। ଯେତେ ବି ତାମାନେ ଆଗରୁ ପ୍ରାକ୍ଟିସ୍ କରିଛନ୍ ନିକେଁ, ଭଲ୍ସେ ସବୁ ଇଟା ମାନେ କରିଛନ୍। ଏଇଟା ତ କେନ୍ କ୍ଲାସ୍ର ଛୁଆମାନେ ଯେ ମୁଇଁ ଟିକେ ନି ଜାନି, 8 କି 9 ହେନ୍ତା ଏକା ହେଇଥିବେ।
टुकड़ा हूँ तेरे दिल का, एक बार।
ଆଉ ଏଇଟା ଯେନ୍ତା 4 ଉପରେ ହେଇଗଲା ନିକେ, 4:30 ପାଖାପାଖି ହେଇଗଲା। ଆମେ ଏଇଟା ଯିବାର୍କେ ବାହାରଲୁନ। ଆଉ ଇହାଦେ ଚାଲିଛେ ତାହେଲେ ବି ନାଇଁ ସରବାର୍ ଥିଲା, ଅଧା ଅଧା ଥିଲା। ଏଇଟା ଖେଲବାର୍ କେ ନିକେ ବାବୁ ପଲେଇ ଆସିଲା, ଖେଲମି ଏନେ ଟିକେ ବୋଲି। ଏନେ ଖେଲୁଛେ ଆଉ ଆମେ ଏଇଟା ବାହାରଲୁନ ଆସବାର୍ କେ। ସଡିମି ଟିକେ ବଏଲା ଏଇଟା। ଆଜି ନିକେ ପୁରା ଟେଡ଼୍ ଲାଗିଯାଉଛି, ପୁରା ମୁଡ୍ ମୁଡା ପୁରା ପେନ୍ ହେଇଯାଇଥିଲା ନ। ଘରକେ ଆସିଲା ବେଲେ ବାଟରେ ଅଟକିଥିଲୁ କାମରେ ଟିକେ।
ଇହାଦେ ଏଇଟା ଆମେ ଜଷ୍ଟ ଘରକେ ପହଞ୍ଚୁଛୁ ନା ବେଟା? ଆଉ କେନ୍ତା ଲାଗଲା ଆଜି କହିଦେ ତ।
ଭଲ ଲାଗୁଛି।
ଫୁଲ୍ ଟାୟାର୍ଡ ନା ବେଟା?
ଟିକେ ଭଲ ଲାଗିଲା।
କେଁ ହେଲା ଭଲ ନାଇଁ ଲାଗଲା କହିଦେ ତ। ସେ ଡ୍ୟାନ୍ସ ଦେଖି ନି ପାରିଲୁ ଯେ, ତୋର ଡ୍ୟାନ୍ସ ଥିଲା ସେତେବେଲେ ନା, ତୋତେ ଷ୍ଟେଜ୍ ପଛଆଡ଼େ ରଖିଥିଲେ। ଚାଲ ବାଇ କର୍ମାନ।
ଖାଇବି।
ପୁରା ଝୁମରା ଲାଗିଗଲାନ।
ଖାଇଦିଅ।
ହଁ।
ତ ଆଜିର ଏଇ ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ। ଆଶା କରୁଛେଁ ଆପଣମାନଙ୍କୁ ଭିଡ଼ିଓଟା, ବ୍ଲଗ୍ଟା ଭଲ୍ ଲାଗିଥିବା। ବାବୁର ଆନୁଆଲ୍ ଫଙ୍କସନ୍ର ସବୁ। ତ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍, ଫାଷ୍ଟ ଟିକେ ଯେନ୍ମାନେ ମୋର୍ ଭିଡ଼ିଓ ଦେଖୁଛନ୍, ଟିକେ ସବସ୍କ୍ରାଇବ୍ କରି କରି ଯିବେ ଚ୍ୟାନେଲ୍କେ। ଆଉ ଭିଡ଼ିଓ ଦେଖି ସାରିଲା ପରେ ଲାଇକ୍, କମେଣ୍ଟ କରବାର୍ କେ ନି ଭୁଲବେ। ହଁ, ଆଉ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ଟିକେ ସେୟାର ବି କରିଦେବେ। ତ ଫିର୍ ଗୋଟେ ମୋର୍ ନୂଆ ଭିଡ଼ିଓ ଆସବାର୍ ତକ୍ ଇ ଭିଡ଼ିଓକେ ଦେଖୁଥାଉନ୍। ତ ଆଜି ମୁଇଁ ରହୁଛେଁ, ବାଏ ବାଏ।